ମୁଁ କ୍ଲାସ୍ ଫ୍ଲାସ୍ ହେଲା ବେଳକୁ ଆଉଛି।
ଦେଖୁଛ ତ? So hey guys, welcome back to the vlog. So friends, 2 ଦିନ ହେଲା ବ୍ଲଗ୍ ଆସୁନି। ଆକ୍ଚୁଆଲି ମୋତେ ଆଉ ବନେଇତେ ଇଚ୍ଛା କରୁଥିଲାନି କି ପାଇଁ କେଜାଣି। 2 ଦିନ ହେଲା ଆକ୍ଚୁଆଲି ବନ୍ଧୁ ସେ ଛୁଆ ଦୁଇଟା ଆସିଥିଲେ, ତ ସେଥିପାଇଁ ବନେଇତେ ଇଚ୍ଛା ହେଲାନି। ତ ତାପରେ ତ ସବୁ ୟୁଟ୍ୟୁବ୍ ଥମ୍ବନେଲ୍ ଦେଖି ଜାଣି ସାରିଥିବେ କ'ଣ ପାଇଁ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଦେଖ, ଏତେ ଫ୍ରଡ଼୍ କରନ୍ତି ଫ୍ଲିପକାର୍ଟ ବାଲା, ମୁଁ ଜାଣିଥିଲିନି। ତ ଦେଖାଉଛି, ଦେଖ, ଦୁଇଟା ପୁରା ସେମ୍ ମଡେଲ୍। ଦେଖ ଗାଡ଼ି ଦୁଇଟା। ଏଇଟା ଆମ ପୁରୁଣା ଗାଡ଼ିଟା ଦେଖ, ଚକର କାଦୁଅ କାଦୁଅ ଲାଗିଛି। ଏଇଟା ହେଲା ଆମ ପୁରୁଣା ଗାଡ଼ିଟା। ନୂଆଟା ଦେଖ, ଏଇଟା ପୁରା ନୂଆ କଣ୍ଡିସନର। କିନ୍ତୁ ସେ ନୂଆ ଗାଡ଼ିଟାର ବ୍ୟାଟେରୀ ନାହିଁ। ତା ଭିତରେ ଯେ ବ୍ୟାଟେରୀଟା ଥାଏ, ସେଇଟା ନାହିଁ। ପୁରୁଣାଟାରେ ଦେଖାଉଛି ତ ଖୋଲିକି ବ୍ୟାଟେରୀଟା ଅଛି, ନୂଆଟାରେ ବ୍ୟାଟେରୀ ନାହିଁ। ଆକ୍ଚୁଆଲି ଆମେ ଅର୍ଡ଼ର କରିଥିଲେ ଟିକେ ଡ୍ରାଗ୍ ରେସ୍ କରିଥାନ୍ତେ, ଇଏ ସେ ସବୁ ମାନେ ଏଇଟା ବଢ଼ିଆ ରକମ କରିଥାନ୍ତେ, ଭିଡ଼ିଓ ସବୁ ହେଇଥାନ୍ତା ବଢ଼ିଆ ସୁନ୍ଦର ସା। କିନ୍ତୁ ଦେଖିବ, ତାର ବ୍ୟାଟେରୀ ନାହିଁ। ତ ତା ପାଇଁ ଗୋଟେ ବ୍ୟାଟେରୀ ଅର୍ଡ଼ର କରିଦେବ ପୁଣି। ଏତେ ଫ୍ରଡ଼୍ କରନ୍ତି ଏଇ ଫ୍ଲିପକାର୍ଟ ବାଲା, ମୁଁ ଜାଣିଥିଲି। ଆଉ ଏଇଟା ଦେଖ, ଏଇଟା ହେଲା ତା ରିମୋଟଟା ହେଲା। ଏଇଟା ନୂଆ ରିମୋଟଟା। ଆଉ ଏଇଟା ଦେଖ, ଏଇଟା ପୁରୁଣାଟା ଏଇଟା। ଆଟାର ବ୍ୟାଟେରୀ ପଡ଼ିନି। ବ୍ୟାଟେରୀ ସବୁ ନେଇ ଆସିଥିଲେ ଚଲେଇବା ପାଇଁ ଗାଡ଼ି। ଏଇଟା ଆକ୍ଚୁଆଲି ଦେଖ, କାହାର ଗୋଟେ ରିପ୍ଲେସ୍ ମାଲ ଗୋଟେ ଏଇଟା। ଏଇଟା ଦେଖ, ଆଉ ନଟଟା ଦେଖୁଛ ତ? ନଟଟା ତ ଘାଟି ଖାଇ ହେଇଛି। ସେ ଯେଉଁ ଖୋଲିଛି ଦୁଇ ଚାରି ଥର କିନ୍ତୁ ସେ ଇଏ ହେଇଛି। ଆଉ ଆମର ଯେ ପୁରୁଣା ଗାଡ଼ିଟା ଦେଖ, ମୁଁ ଖୋଲିକି ରଖିଛି ତା ବ୍ୟାଟେରୀ ଏଇଠି ଦେଖ, ଦେଖୁଛ ତ? ୟା ନଟଟା ଦେଖ, ଆମେ ଟୋଟାଲି ଦୁଇ ତିନି ଥର ଖୋଲିଛେ। ତା ନଟଟା ଦେଖ, ଆଉ ସେଇଟା ପୁରା ପୁରୁଣା ହେଇଛି, ଖୋଲୁନି ବି ଶୀଘ୍ରଟା। ଦେଖିନିଅ, ଆର ବ୍ୟାଟେରୀ ନାହିଁ, ଦେଖୁଛ ତ? ତାର ଦେଖ, ଏଠି ବ୍ୟାଟେରୀ ପଡ଼ିଛି ସାଇଡ଼୍, ଦେଖୁଛ ତ? କିଭଳିଆ ଫ୍ରଡ଼୍ କରୁଛନ୍ତି ଫ୍ଲିପକାର୍ଟ ବାଲା। ନୂଆ କଣ୍ଡିସନ୍ ଏଇଟା, ଆଗରୁ କିଏ ଗୋଟେ ଚଲେଇଛି, ଚଲେଇ ତାର ଧୋଇ ଧାଇକି ପୁରା ପୁରେଇ ଦେଇଛି। ବ୍ୟାଟେରୀ ରଖିଦେଇ ଘର ଭିତର ଧୋଇ ଧାଇକି ସେ ନାଇ ଦେଇଛି, ଖୋଳ ଭିତରେ ଦେଇ ଦେଇଛି ରିପ୍ଲେସ୍ ମାଲ। ଦେଖ, ପୁରୁଣା ଗାଡ଼ିରୁ ବ୍ୟାଟେରୀ ଖୋଲି ଆଣିକି ନୂଆ ଗାଡ଼ିରେ ପକେଇ ଦେଇଛି। ଏଇଟା ଟିକେ ଚଲେଇବା, ଦେଖିବା ହେଲା କିଭଳିଆ ଚାଲୁଛି। ଦେଖ, ଫାଇନାଲି ଫିଟିଂ ହେଇଛି ଗାଡ଼ି, ନୂଆ ଗାଡ଼ିଟା ଏଟା ହେଲା। ତ ପୁରୁଣା ଗାଡ଼ି ଦେଖ, ତା ଅଞ୍ଜର ପଞ୍ଜର ନଉଟିକି ପଡ଼ିଛି ପୁରା ଗାଡ଼ିଟା।
ହେଇଟା ଖାଉଛି ଅଧିକ ଧଳାଟା, ଧଳା ତଳେ ସେଇଟା। ଚାଲିନି, ଛାଡ଼ିନି।
ଲାଇଟ୍ଟା ବୁଲି ଚେକଡ଼ି ତାକୁ ସିଧା କରିଦେଇ ତାକୁ।
ଆରେ ବୁଢା ତଳେ କହିଥିଲି ନା ବେ। ନା ରୁଟର ଚଲଉଛି ଡାଇମଣ୍ଡ।
ଏମାନଙ୍କୁ ଖାଦ୍ୟ ପକାଇଲା ମାନେ ଖାଦ୍ୟ ଖାଇସାରିଲେଣି।
କେହି କହିନାହାନ୍ତି।
ଏ ୟାଙ୍କ ଭିତରୁ ଟିକେ ସକରଟା ଛାଡ଼ିତେ ହବ ଏ।
First time master.
ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 3ଟା ହେଇଗଲାଣି। ତ ଏବେ ଆମେ ଯାଉଛୁ ଟିକେ ବାଉନ ପାଖକୁ। ଆକ୍ଚୁଆଲି ବାଉନର କ'ଣ ଗୋଟେ ପ୍ରୋଜେକ୍ଟ ବନେଇବାର ଥିଲା, ସେ ତ ବନେଇ ପାରିବନି, ତ ଆମର ଭାଇ ବନେଇବ ହେଲା। ତ ଚାଲ ଟିକେ ଦେଖିବା ଟିକେ ପ୍ରୋଜେକ୍ଟଟା କେମିତି କ'ଣ ବନଉଛନ୍ତି ହେଲା।
ମୁଁ କ୍ଲାସ୍ ଫ୍ଲାସ୍ ହେଲା ଆଉଛି ଇଏ ଅଜିବ। ହଁ, ଆସୁନୁ, ଜଲ୍ଦି ବନା।
କଷ୍ଟ ଭଳିଆ।
ଜାପାନୀ ଏଇ ଯେ ଜାପାନୀ ସେ ଅନେଇଲା।
ଏ ଭଲସେ ବନା।
ସେର ବସିବା ବନ୍ଦ କରିବେ, କାରଣ ତମର ସେରଟା ଘରେ ବସଉଛ ନା, ପୂଜା କରୁଛ, କିନ୍ତୁ ବ୍ରତ ଇଏ ବ୍ରାହ୍ମଣ ଡାକି କରିବ।
ମୁଁ ପଳେଇ ଯାଇଛି।
ଆମ ସେର ବସେଇ।
ହାତେ।
ବୁଝିଛି ତ।
କିସ ବୁଝିଲୁ ତୁ କହନି? ହଁ, କହ କହ ବେ, କିସ ବୁଝିଲୁ?
ଆଜି ତା ସେ
ବେ, କିସ ବୁଝିଲୁ କହୁନୁ, ପଚାରୁଛି।
କିସ ବୁଝିନି?
କହିଲୁ ପା ବୁଝିନି।
ଘରଟା କେରମ କରୁଛି ସେଇଟା ଜାଣିନି।
ତୋର।
ହଁ, ଏଇଟା ଯେ ରହିବ ମଝିରେ ଗୋଟେ ଯାଇ।
ଡଲିଆ, ତମେ ତପସ୍ୟା ରଖି ତପସ୍ୟା।
ଡଲି, ଆଉଥରେ ଆଉଥରେ।
ହେଲା କି?
କି?
ଖାଇଥିଲି ସକାଳୁ ପୁରୁ କିଛି, ଡାଇରେକ୍ଟ ଭାତ ଖାଇଲି ପରେ।
କି?
ଆଉ ମୋତେ ପଚାରନା।
ତ ଘର ତାହେଲେ ଅଧା ସୁଧା କମ୍ପ୍ଲିଟ୍ ହେଇଗଲା।
ଗୋଟେ ବନେଇବା।
ଥରୁଛି ତା ହାତ ଏ।
ତୋରଟା କିଛି ସପୋର୍ଟ ରହେନା, ଥରିବନି।
ବସ ତଳେ, ଡାଇରେକ୍ଟ ତଳେ ବସ। ବସେ ଦେଇ ଦେବ।
ଚା ପଠେଇବ।
ବାଉନ ବାଉନ।